ସ୍ୱାମୀ ଗଲାବେଳେ ସ୍ତ୍ରୀକୁ କହିଥିଲା କି ମୁଁ ଯାଉଛି ଶୌଚ ହେବାକୁ ପୋଖରୀକୁ, ଆଉ ସେଠାରୁ ମୁଁ ବିଲକୁ ଯାଇ କାମ କରିବି, ତାପରେ ପୁଣି ଘରକୁ ଫେରି ଆସିବି। କିନ୍ତୁ ଘରୁ ଯାଇଥିଲେ ସତ, ଆଉ ଘରକୁ ଫେରିଲେନି। ବହୁ ସମୟ ହେଲା ଘରକୁ ନ ଫେରିବାରୁ ବାପାଙ୍କୁ ଖୋଜିଥିଲା ପୁଅ, ଆଉ ବହୁ ଖୋଜାଖୋଜି କରିବା ପରେ ବାପାଙ୍କୁ ପାଇନଥିଲେ। କିନ୍ତୁ ନଦୀ ପାଖରେ ଟ୍ରଚଟି ପଡ଼ିଥିବାର ଦେଖିବାକୁ ପାଇଥିଲେ ପରିବାର ଲୋକେ। ତାପରେ ନଦୀରେ ଭାସୁଥିବାର ଦେଖିଥିଲେ। ମୋ ଆଗରେ ମୋ ସ୍ୱାମୀ ତ ଚାଲିଗଲେ, ମୁଁ ଏବେ କେମିତି ରହିବି? ଏମିତି କେତେ କ'ଣ କହି ଛାତି ଫଟେଇ କାନ୍ଦୁଛି ସ୍ତ୍ରୀ ଜଣକ। ଟିକେ ଶୁଣି ନିଅନ୍ତୁ ମୃତକଙ୍କ ସ୍ତ୍ରୀ କ'ଣ କହୁଛନ୍ତି।
କହିଲେ ମୁଁ ଯାଉଛି ଝାଡ଼ା ଯାଇକିନି ସିଆଡ଼େ ବିଲକୁ ଯିମି ପାଣି ବୋହିବାକୁ ଲୋ ବାପ।
ଆପଣ କେତେ ସମୟ ପରେ ଖୋଜାଖୋଜି କଲେ?
ସେଇ ଅଧଘଣ୍ଟା ପରେ ବଇଁଶିକି କହିନି ତ ବାପା ଯାଇଛି ବିଲକୁ ପାଣି ବୋହିବାକୁ, କଞ୍ଚା ନେଇକି ଯାହା ଦେଖିବୁ। ସେ ଦେଖିଲା ବେଳକୁ ବିଲରେ ନାହିଁ। ସେ ସାଇଆଡ଼େ ଗଲା, କହିଲା ଯାଇଛି ନା କଣ ସାଇଆଡ଼େ ବାଛୁରୀ ଖୋଜିବାକୁ। ସାଇଆଡ଼େ ଯାଇକି ଗାଁ ଆଡ଼େ ଗଲା, କୋଉଠି ପାଇଲାନି। ଇଏ ବୋଉ କହିଲା ଦେଖ ସେ ଗଡ଼ିଆ ଆଡ଼େ ଝାଡ଼ା ଫେରି ଯାନି, ଗଲା ବେଳକୁ ଟର୍ଚଟା ଭାସୁଥିଲା ବାପ।
ସମୟ କେଡ଼େ ନିର୍ଦ୍ଦୟ, କାହାକୁ କେଉଁଠିକୁ ନିଏ ସେ ହିଁ ଜାଣେ। ପରିବାରକୁ ଛାଡ଼ି ଆଜି ସବୁଦିନ ପାଇଁ ଆଖି ବୁଜି ଦେଇଛି। ପରିବାର ଆଖିରେ ଭରି ଦେଇ ଯାଇଛି ଅସରନ୍ତି ଲୁହ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ଗାଁର ଠାକୁର ସାହିର ଜଣେ ବୃଦ୍ଧ ପୋଖରୀକୁ ଶୌଚ ହେବାକୁ ଯାଇଥିଲେ, ଆଉ ସେଠାରେ ତାଙ୍କର ଜୀବନ ଦୀପ ସବୁଦିନ ପାଇଁ ଲିଭି ଯାଇଛି। ଆଜି ସକାଳେ ଧନେଶ୍ୱର ଗାଁର 65 ବର୍ଷୀୟ ଶ୍ରୀଧର ମଲ୍ଲିକ ଗାଁ ପୋଖରୀକୁ ଶୌଚ ହେବାକୁ ଯାଇଥିଲେ। ତେବେ ଶୌଚ ବେଳେ ତାଙ୍କ ଗୋଡ଼ଟି ଖସି ଯାଇଥିଲା, ଆଉ ସେ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ଯେତେ ଚିତ୍କାର କରିଥିଲେ ବି ପାଣି ଭିତରୁ ଆଉ ନିଜକୁ ଉଦ୍ଧାର କରିପାରିନଥିଲେ। ଶେଷରେ ପାଣି ଭିତରେ ହିଁ ତାଙ୍କ ଜୀବନ ଚାଲିଗଲା।
ସେ ଘରୁ ଯାଇଛନ୍ତି ଆଉ ଖସି ପଡ଼ିଛନ୍ତି, ଆଉ ଆମେ ପାଇଲୁ ଖୋଜି ଖୋଜି, ଆଉ ଦେଖିଲା ବେଳକୁ ଏଇଠି ପଡ଼ିଛନ୍ତି ଆଉ।
ତେବେ ଗାଁ ଲୋକେ ବୃଦ୍ଧ ଜଣକ ବୁଡ଼ି ଯାଉଥିବା ଦେଖି ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ମାତ୍ର ଗାଁ ଲୋକେ ଉଦ୍ଧାର ନ କରିପାରିବାରୁ ସ୍ଥାନୀୟ ଯାଜପୁର ରୋଡ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଦୀର୍ଘ ସମୟ ଚେଷ୍ଟା କରିବା ପରେ ବୃଦ୍ଧ ଶ୍ରୀଧରଙ୍କୁ ଉଦ୍ଧାର କରିଥିଲେ। ବୃଦ୍ଧ ଜଣକ ଉଦ୍ଧାର ହେବା ପରେ ଗ୍ରାମବାସୀ 108 ଆମ୍ବୁଲାନ୍ସ ଡାକି ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଶବକୁ ବ୍ୟବଚ୍ଛେଦ ନିମନ୍ତେ ଦାନଗଦିକୁ ପଠାଇ ଦେଇଛନ୍ତି। ଯାଜପୁର ଜିଲ୍ଲାରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।